ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଏହି ଅବସରରେ ଆସନ୍ତା 14 ତାରିଖ ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ସୁନାବେଶ। ସେହିଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହିତ ଅବିର ଓ ଫଗୁ ଖେଳିବେ। ଏନେଇ ଦୋଳବେଦୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଥିବା ବେଳେ ଚାନ୍ଦୁଆ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସେପଟେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ ଦୋଳ ଉତ୍ସବ ପାରମ୍ପରିକ ଭାବରେ ପାଳନ କରାଯାଇଥାଏ। ଏହି ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହିତ ଫଗୁ ଓ ଅବିର ଖେଳିଥାନ୍ତି। ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ବର୍ଣ୍ଣିତ ରହିଛି। ଦୋଳବେଦୀ ଚତୁଃପାର୍ଶ୍ୱକୁ ସଫା କରାଯାଉଥିବା ବେଳେ 19 ଗୋଟି ଚାନ୍ଦୁଆ ଦୋଳବେଦୀରେ ମହାପ୍ରଭୁଙ୍କ ନିମନ୍ତେ ଲଗାଯିବାକୁ ଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଚାନ୍ଦୁଆ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି। ସେପଟେ ଆସନ୍ତା 13 ତାରିଖରେ ମେଣ୍ଢାପୋଡ଼ି ନୀତି ଓ ଆସନ୍ତା 14 ତାରିଖରେ ଦୋଳ ପୂର୍ଣ୍ଣିମାକୁ ନେଇ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି।
ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଚାନ୍ଦୁଆ, ଦୋଳବେଦୀରେ ଯେଉଁ ଚାନ୍ଦୁଆ ଲାଗିଥାଏ, 19ଟି ଚାନ୍ଦୁଆ ହୋଇଥାଏ। ଇଏ ନବକଳେବର ସମୟରେ ତିଆରି ପ୍ରସ୍ତୁତ ହୋଇଥାଏ ଓ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ସମୟରେ ଇଏ ହେଉଛି ଚାନ୍ଦୁଆ ସବୁ ମରାମତି ହୋଇଥାଏ। ମରାମତିରେ ବର୍ତ୍ତମାନ ଏଇ ଯେଉଁ ଚାନ୍ଦୁଆ, 19ଟି ଚାନ୍ଦୁଆ ଆମର ଖୋଲା ହେଇକି ସବୁ କରାହେଇଥାଏ। ସବୁ ଦର୍ଜି ଭାଇମାନଙ୍କୁ ଡାକିଥାଏ। ଡାକିକି ବର୍ତ୍ତମାନ କେଉଁ ଚାନ୍ଦୁଆ କେଉଁଠି କ'ଣ ସିଲେଇ ଫିଟିଛି, କ'ଣ ହେଇଛି, ସବୁ ଚେକ୍ ଚାକ୍ କରାହେଇସାରିଲା ପରେ ଏଇଟା ବର୍ତ୍ତମାନ ନାଜିରିକି ଆମେ କହିଦେଇଥାଉ। ବର୍ତ୍ତମାନ କାର୍ଯ୍ୟ ସରିଗଲା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଚାନ୍ଦୁଆ କାର୍ଯ୍ୟ ଶେଷ ହେଇଯାଇଛି। ବର୍ତ୍ତମାନ ଏଇ ଦିଆଯାଇଛି। ବର୍ତ୍ତମାନ କାଲି ଏଇ ଚାନ୍ଦୁଆ ହେଉଛି ଦୋଳବେଦୀରେ ସବୁ ଲାଗିବ।
ଆସନ୍ତା 13 ତାରିଖରେ ମହାପ୍ରଭୁଙ୍କର ମେଣ୍ଢାପୋଡ଼ି ଏବଂ 14ରେ ହେଉଛି ଦୋଳ ପୂର୍ଣ୍ଣିମା, 15 ହେଉଛି ହୋଲି ଯାତ୍ରା। ସେଥିପାଇଁ ଆମର ଠାକୁର ଆସିବା ନିମନ୍ତେ ଦେଉଳବେଦୀ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ସେପଟେ ଚାନ୍ଦୁଆ ସିଲେଇ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ନାଭିକଟା ମଣ୍ଡପ ମଧ୍ୟ ରଙ୍ଗ କାର୍ଯ୍ୟ ଚାଲିଛି। ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆସନ୍ତାକାଲି ସୁଦ୍ଧା ଏ ସମସ୍ତ କାର୍ଯ୍ୟ ପରିଷ୍କାର ପରିଚ୍ଛନ୍ନ ହୋଇ ଏବଂ ଧୁଆଧୁଇ ହୋଇ ପରିଷ୍କାର ହୋଇଯିବ ଏବଂ 13 ତାରିଖ ଦିନ ସକାଳୁ ଭୋଇ ସେବାୟତମାନେ ଆସିକି ଚାନ୍ଦୁଆ ବାନ୍ଧିବେ। ସେଥିପାଇଁ ଆମ ସମସ୍ତ କାର୍ଯ୍ୟ ରେଡ଼ି ଅଛି।
2 ଦିନ ଅର୍ଥାତ୍ ଆସନ୍ତା 13 ଓ 14 ତାରିଖରେ ରାତି 3ଟାରେ ଦ୍ୱାର ଫିଟା ହୋଇ ଅନ୍ୟାନ୍ୟ ନୀତିକାନ୍ତି ହେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ରହିଛି। ସେହିପରି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳବେଦୀକୁ ଆସିବା ପରେ ବାହାର ଓ ଭିତର ପ୍ରଦକ୍ଷିଣ କରିବା ସହ ଦୋଳବେଦୀରେ ବିଜେ କରିଥାନ୍ତି। ଏହି ସମୟରେ ଭକ୍ତମାନେ ଯେଭଳି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଖରାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଦୋଳବେଦୀଠାରେ ପାନୀୟ ଜଳ ବ୍ୟବସ୍ଥା ସହ ସେଡ୍ର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ମତ ରଖିଛନ୍ତି।
ଆମର ତା ଉପରେ ଛତିଶା ନିଯୋଗର ବୈଠକ ମଧ୍ୟ ହେଇଥିଲା ଏବଂ ମନ୍ଦିର ତରଫରୁ ସମସ୍ତ ପ୍ରସ୍ତୁତି ପ୍ରାରମ୍ଭ ହେଇଛି। ଏବଂ ଆମେ ବି ଯେଉଁ ବିଗତ ବର୍ଷମାନଙ୍କରେ ଦେଖୁଛୁ ଭକ୍ତଙ୍କର ସମାଗମ କିମ୍ବା ଆମର ଯେଉଁ ଭକ୍ତଙ୍କ ଭିତରେ ଯେଉଁ ଆମେ ଦେଖୁଛୁ ଉତ୍ସାହ କିମ୍ବା ଯେଉଁ ସ୍ପର୍ଦ୍ଧା ଅଛି, ସେ ଆମେ ଆଶା କରିବୁ ଏ ବର୍ଷ ବି ସେଭଳି ହିଁ ପାଳନ ହେବ ଏବଂ ଲୋକମାନେ ହର୍ଷ ଉଲ୍ଲାସରେ ଦୋଳ ପୂର୍ଣ୍ଣିମାର ସମସ୍ତେ ମିଳିତ ଭାବରେ ପାଳନ କରିବେ।
ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।